ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି high school teacher main exam ପାଇଁ, ସେମାନଙ୍କ ପାଇଁ ଭିଡ଼ିଓଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟାକୁ ଭଲ ଭାବରେ ଦେଖିବେ, ଭିଡ଼ିଓଟା ଭଲ ଲାଗିବ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଗାମୀ ଦିନ ପାଇଁ ହେଲ୍ପଫୁଲ୍ ରହିବ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି, RST main ଏକ୍ଜାମ୍ର ଡେଟ୍ ଡିକ୍ଲେୟାର ହେଇଯାଇଛି, ତୁମେମାନେ ଜାଣିଥିବ। ତା ସହିତ ଆଜି ଏବେ ଯେଉଁଟା ହେଉଛି ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ହେଲା, ଓକେ, ଡାଉନଲୋଡ଼୍ କରିବା ପାଇଁ ଦିଆଯାଇଛି, ଠିକ୍ ଅଛି, ଓକେ। ତୁମେମାନେ ଏଇ ଲିଙ୍କଟା ଆମର ଟେଲିଗ୍ରାମ ଗ୍ରୁପ୍ରେ ବି ପାଇଯିବ କିମ୍ବା ତୁମେମାନେ ଡାଇରେକ୍ଟ ଯାଇକି ସାଇଟ୍ରୁ ବି ଦେଖିପାରିବ। କିନ୍ତୁ ମେନ୍ କଥା ହେଉଛି ତୁମମାନଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ରହିଛି, ଗୋଟେ ପେଜ୍ର ପୁରା ଇନଷ୍ଟ୍ରକ୍ସନ୍। କ'ଣ କ'ଣ ଇନଷ୍ଟ୍ରକ୍ସନ୍, ଆସ ପୁରା ସେ ଭିଡ଼ିଓଟାକୁ ପୁରା ଡିଟେଲ୍ସରେ ଆମେ ଟିକେ ପଢ଼ିଦେବା, ଠିକ୍ ଅଛି, ଓକେ। ଇଏ ହେଉଛି ତୁମର ଆଡ଼ମିଟ୍ କାର୍ଡ଼ ହେଲା, ଓକେ। ଦେଖିବ ଯଦି ଆଡ଼ମିଟ୍ କାର୍ଡ଼ର ଇଏ କ'ଣ ଟାଇମ୍ ରହିଛି ନା, ଟାଇମ୍ ରହିଛି ତୁମେମାନେ ଦେଖିପାରୁଥିବ, ଯେଉଁଟା ହେଉଛି ଗୋଟେ ପିଲାର 12:30ରୁ 2:30, ଠିକ୍ ଅଛି, ଓକେ। ସେକ୍ରେଟାରୀଙ୍କ ସାଇନ୍ ରହିବ ଏଇଠି, ତୁମେମାନେ ସାଇନ୍ କରିଦେବ ସମସ୍ତେ। ଏଇଟାକୁ ପ୍ରିଣ୍ଟ କରିବ। ବହୁତ ପିଲା ପଚାରନ୍ତି କଲର୍ ପ୍ରିଣ୍ଟ କରିବୁ ନା ନର୍ମାଲ୍, ଯାହା ବି କରିବ ଚଳିବ। ଏଇଥିରେ ତୁମେ ସାଇନ୍ କରିଦେବ, ଠିକ୍ ଅଛି, ଓକେ। ନିଜେ ନିଜେ ସିଗ୍ନେଚର୍ କରିବ। ତାପରେ ଦେଖ ତୁମେ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ତୁମମାନଙ୍କ ପାଇଁ ରହିଛି, ଯେଉଁଟା ହେଉଛି ପାର୍ଟ 2ରେ। ତ ଦେଖ, instruction to the candidate first ଯେଉଁଟା ରହୁଛି, ତୁମକୁ ଡକା ହେଇଛି, ହେଲା, ଓକେ, ବୁଝିପାରୁଛ କି ନାହିଁ? ତ ସେ କହିଛି ଯେ ତୁମେ ଯେଉଁ ମାନେ ତୁମେ ଯଦି ପ୍ରିଲିମିନାରୀ ବି ପାସ୍ କରିଛ, ତୁମେ ଯଦି ଠିକ୍ ପିଲା ହେଇଥିବ, ଯେମିତିକି ତୁମର ଯାହା ବି ଦେଇଛ ସାର୍ଟିଫିକେଟ୍ ଭେରିଫିକେସନ୍ରେ ଯେମିତି ସେଇଟା ନକଟ, ହେଲା, ଓକେ। ତେଣୁ ସେଇଥିପାଇଁ ତୁମକୁ ଡକା ହେଇଛି, ତ ତୁମେ ସେଇଟାକୁ ଦେଖିବ, ହେଲା, ଓକେ, ଠିକ୍ ଅଛି। ତାମାନେ you must ensure that you fulfil the eligibility criteria, ହେଲା, ଓକେ। ଏଇଟା ସେ ପଚାରିଛି, ଠିକ୍ ଅଛି, ଓକେ। ସେକେଣ୍ଡ ଦେଇଛି ତୁମେ ଆଡ଼ମିସନ୍ ଲେଟର୍ ନେଇକି ଆସିବ, ହେଲା, ତା ସହିତ ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବ, ଆଉ ତୁମର ପ୍ୟାନ୍ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ହେଲା, ଓକେ, ଭୋଟର ID ହେଉ, ନେଇକି ଯିବ, ଠିକ୍ ଅଛି, ଓକେ, ବହୁତ ବଢ଼ିଆ। ସେ ଦେଇଛି ତା ସହିତ ଆଉ କ'ଣ ଦେଇଛି ନା, ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ସେମାନେ କ'ଣ କରିବେ ନା, ସେମାନଙ୍କର ଯଦି ଲାଷ୍ଟ ନେମ୍ କି ସରନେମ୍ କିଛି ଚେଞ୍ଜ ହେଇଛି, ବିବାହଘର ହେଇଲା ପରେ ଯଦି କିଛି ଚେଞ୍ଜ ହେଇଛି, ହେଲା, ଓକେ। ଧର ସୁଜିତ କୁମାର ବାରିକ କିଏ ହେଇଯାଇଛି, ସୁଜିତ କୁମାର ବେହେରା ଯଦି ହେଇଯାଇଛି, ତାହେଲେ ତୁମେ ସେ ଯେଉଁ ବାହାଘର ପରେ ତୁମେ ସେଇଟା ଯେଉଁ ତୁମର ଯଦି ମ୍ୟାରେଜ୍ ସାର୍ଟିଫିକେଟ୍ ହେଉ, କୋର୍ଟ ଆଫିଡେଭିଟ୍ ହେଉ, ନେଇକି ଯିବ। ଯଦି କିଛି ଚେଞ୍ଜ ହେଇନି, କିଛି ଚେଞ୍ଜେସ୍, କିଛି ଅସୁବିଧା ନାହିଁ, ଠିକ୍ ଅଛି, ଓକେ, ଯିବ, ସେଇଟା କିଛି ମାଇନେ ରଖେନି। ଥାର୍ଡ଼ ହେଉଛି ତୁମକୁ ଜୋତା ପିନ୍ଧିବା ପାଇଁ ମନା କରାହେଇଛି, ସ୍ଲିପର୍ ଆଉ ସ୍ୟାଣ୍ଡେଲ୍ ପିନ୍ଧିବ, ଥାର୍ଡ଼ ପଏଣ୍ଟ। ଫୋର୍ ପଏଣ୍ଟ ହେଇଛି ତୁମେ କ'ଣ କରିବ ନା, ତୁମେ ବୁକ୍ସ ପରଚେଜ୍ କରିବ, ସରି, ବୁକ୍ସ ୟୁଜ୍ କରିବ, ନୋଟ୍ ବୁକ୍ କିଣିବ। ଗୋଟେ କଲ୍ ଆସିଲା, ମୁଁ ଟିକେ ଡିଷ୍ଟର୍ବ ହେଇଗଲି, ହେଲା, ଓକେ। ତୁମେ ବୁକ୍ ୟୁଜ୍ କରିବ, notebook, pouch, pencil box, bag, money, calculator, ଏଗୁଡ଼ା ସବୁ ବ୍ୟାନ୍, ହେଲା, ଓକେ। ଇଏ ସବୁ ମନା କରାହେଇଛି, ଠିକ୍ ଅଛି, ଓକେ। ତାପରେ ଇଏ କରାହେଇଛି ଯେ କ'ଣ ନା, commission shall not be responsible for safe keeping. ତୁମେ ନେଇକି ଯାହା ଯାଇଥିବ ସେଥିରେ କେହି ରଖିବା ପାଇଁ କେହି ରେସ୍ପନ୍ସିବିଲିଟି ନେଇ ନିଅନ୍ତି ନୁହନ୍ତି, ତେଣୁ ତୁମେ ନେଇକି ଯିବନି। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ହେଲା, ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆଉ ଗୋଟେ ହେଉଛି କ'ଣ ନା ଭ୍ୟାଲିଡ଼ ID proof. ଏଇ ଦୁଇଟା ମନେ ରଖିଥିବ, ହେଲା, ଓକେ। ପାସପୋର୍ଟ କାହିଁକି ନିଅନ୍ତି ଜାଣିଛ? କାହିଁକି ନା ତୁମେ ଯଦି ତୁମର ଫେସ୍ ତୁମ ତାଙ୍କର ଡାଉଟ୍ ହେଲା ଆଡ଼ମିଟ୍ କାର୍ଡ଼ ସହିତ ଇଏ, ତୁମକୁ ପଚାରିବେ ଫଟୋ ଦେଖାଅ, ହେଲା, ଫଟୋଟା ନେଇକି ଯିବ, ନେଇକି ପଳେଇ ଆସିବ, କିନ୍ତୁ ଫଟୋଟା ପକେଟରେ ନେଇକି ଯାଇଥିବ, ହେଲା, ଓକେ। ଯେଉଁ ଝିଅ ପିଲାମାନେ ତୁମେ ବ୍ୟାଗ୍ରେ ନେଇକି ଯାଇଥିବ, ପର୍ସରେ। ତାପରେ ଦେଖିବା ଆମେ, candidate should reach at the examination venue before, ହେଲା, ଓକେ, ଠିକ୍ ଅଛି। ଆଗରୁ ଗେଟ୍ କ୍ଲୋଜ୍ ହେଇଯିବ, ନହେଲେ ଯାଇକି ବୁଲୁଥିବ ସବୁ, ଠିକ୍ ଅଛି, ଓକେ। ତାପରେ ଆମେ ଯିବା ନେକ୍ସଟ। ନେକ୍ସଟ ହେଉଛି ଯେ canvassing by or on behalf of the candidate any outside influence ଯଦି ହେଲା, ତାହେଲେ ଡିସ୍କ୍ୱାଲିଫାଇ କରାଯିବ। ଗେଟ୍ କ୍ଲୋଜ୍ ପୂର୍ବରୁ ଆମେ ପଢ଼ିଲେ। ତାପରେ 11 ନମ୍ବରଟା ଦେଇଛି, ହେଲା, ଓକେ। 11 ନମ୍ବର କ'ଣ ଦେଇଛି? ଡିଲେ ଫିଲେ କରିବନି, ପ୍ରୋବ୍ଲେମ୍ ହେବ। 12 ନମ୍ବର ଦେଇଛି କ'ଣ ନା, ସେଇ ଯେଉଁ storing, transforming, storage of text, ଏଗୁଡ଼ା ସବୁ ଯେମିତି ନ ହେବ, ଠିକ୍ ଅଛି, ଓକେ। ଏକ୍ଜାମିନେସନ୍ ହଲ୍ରେ ସେମିତି ହେଲେ ବି ସେଇଟା ସବୁ ସେ କରିଦେଇଛି ଯେ ରିଜେକ୍ଟ କରିଦିଆହେବ, ହେଲା, ଓକେ। ଯଦି ପେପରଟା ଦିଆହେଇଛି, ଯଦି ପେପରଟା ତୁମେ ନେଇକି ପଳେଇ ଆଇଲ କି ଇଲେକ୍ଟ୍ରୋନିକ୍ସ କିଛି ଦେଖେଇଲ, ତାମାନେ ରୁଲ୍ସଟା କୁହାହେଇଛି। ଆଉ ଦେଇଛି mere appearance in the examination does not compromise. ତୁମେ ମାନେ ଆପ୍ଲିକେସନ୍ରେ କ'ଣ କରୁଛ ନା, ତୁମେ ଜଏନ୍ କର, ଏଇ ଯେଉଁ ସରି, ଏକ୍ଜାମିନେସନ୍ରେ ତୁମେ ଆପିୟରେନ୍ସ କରୁଛ, ତା ମାନେ ନୁହେଁ ଯେ ତୁମେମାନେ ସିଲେକ୍ସନ୍ ହେଇଗଲ ପୋଷ୍ଟ ଆପ୍ଲାଏ ପାଇଁ, ଠିକ୍ ଅଛି, ଓକେ। ଆଉ ଗୋଟେ ହେଲା କ'ଣ, ତୁମେ ଯଦି ସେଇଟା ଖାଲି ତୁମେ ଆପିୟରେନ୍ସ କରିବ, ହେଲା, ଓକେ। ତାପରେ ଦେଇଛି PWD candidate ସେମାନେ ଜେରକ୍ସ କପି ନେଇକି ଆସିବେ। ନେଗେଟିଭ୍ ମାର୍କ ରହିବ 0.225। ଆଉ ଏଇ ଯେଉଁ ଆଡ଼ମିସନ୍ ଲେଟର୍ଟା, ଏଇଟା ହେଲା ପିଓରଲି ପ୍ରୋଭିଜନାଲ୍, କ୍ଲିଅର୍ ହେଲା, ଓକେ। ଆଉ ଏଥିରେ ନିହାତି ମନେ ରଖିଥିବ।
ଏଥିରେ କ'ଣ ନା ତୁମେ ଅରିଜିନାଲ୍ ସାର୍ଟିଫିକେଟ୍ ଦେବ, ଡକୁମେଣ୍ଟ ଗଲା ପରେ, ସାର୍ଟିଫିକେଟ୍ ଭେରିଫିକେସନ୍ ହେଇସାରିଲା ପରେ ତାପରେ ଯାଇକି ତୁମମାନଙ୍କୁ କୁହାଯିବ ଯେ କ'ଣ ହେଲା, ଓକେ। ତେଣୁ ଏଇଟା ସେ କହୁଛି ପ୍ରୋଭିଜନାଲ୍, ମାନେ ଏଇଟା ଟେମ୍ପୋରାରୀ, ଭାବିଦେବନି ଯେ ମୋର ଚାକିରି ହେଇଗଲା ବୋଲି, ହେଲା। ତାପରେ ହେଉଛି candidate in the applicant shall be cancelled if she absent, if he or she remain absent. ଇଏ ହେଲା ଏତିକିଟା ପଏଣ୍ଟ, 17ଟା ପଏଣ୍ଟ ତୁମର ଦିଆହେଇଛି। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଥିବ, ହେଲା, ଓକେ। ଆଉ ଛୋଟିଆ କଥାଟେ କହି ରଖୁଛି, ସମସ୍ତଙ୍କୁ ସାର୍ ଓଡ଼ିଆ ଟ୍ୟୁସନ୍ ତରଫରୁ ଅଲ୍ the best, ହେଲା, ଓକେ। ଛିନଛତ୍ର କର ଏଇ ଯେଉଁ 4-5 ଦିନ ପୁରା ବିନ୍ଦାସରେ ପଡ଼ିବ, ମନ ଖୁସିରେ ଯିବ, କେହି ଟେନସନ୍ରେ ଯିବନି, ହେଲା, ଓକେ। ଟେନସନ୍ରେ ଗଲେ ପାଠ ମନେ ରହେନି, ଆରାମସେ ଯିବ, କୁଲ୍ ହେଇକି ଯିବ, ଦେଖିବ ତୁମର ହେଇଯିବ, ହେଲା। ଗୋଟେ ମୋଟିଭେସନାଲ୍ ଭିଡ଼ିଓ ତୁମମାନଙ୍କ ପାଇଁ ଆଜି ରାତି ମୁଁ ନେଇକି ଆସିବି। ଛିନଛତ୍ର ଏଇ 5 ଦିନ ତୁମର ଜୀବନର ମାନେ ଅମୂଲ୍ୟ 5 ଦିନ ଭାବରେ ବନେଇ ଦିଅ। ଧନ୍ୟବାଦ।